18 ମାର୍ଚ୍ଚ ସୋମବାର ଦିନ ବରଗଡ଼ର ସତ୍ୟଜିତ ପାଣିଗ୍ରାହୀ, ଭବାନୀପାଟଣାର ଶୁଭକାନ୍ତ ପଟ୍ଟନାୟକ ଏବଂ ବଲାଙ୍ଗୀରର ଧୀରଜ ମହାପାତ୍ର ଭୁବନେଶ୍ୱରରୁ ଫେରୁଥିବା ବେଳେ ଦଶପଲ୍ଲା ଓ ନୟାଗଡ଼ ମଝିରେ ଥିବା ନ୍ୟାସନାଲ ହାଇୱେ ରାସ୍ତା ଉପରେ ଗୋଟିଏ 6 ଫୁଟିଆ କିଙ୍ଗ କୋବ୍ରା ସାପ ଦେଖିବାକୁ ପାଇଥିଲେ। କିଙ୍ଗ କୋବ୍ରା ହଠାତ୍ ଛିଡ଼ା ହୋଇଥିବା ଗୋଟିଏ ଟ୍ରକ୍ ଚକ ତଳକୁ ପଶି ଯାଇଥିଲା। ତେବେ ଏହି ତିନି ଜଣ ସାଙ୍ଗ ଟ୍ରକକୁ ଅଟକାଇ ରଖି ସାପକୁ କାଠି ସାହାଯ୍ୟରେ ଉଦ୍ଧାର କରି ଜଙ୍ଗଲ ପଟକୁ ଘଉଡ଼ାଇ ଦେଇ ସାପର ଜୀବନ ରକ୍ଷା କରି ମାନବିକତାର ପରିଚୟ ଦେଇଛନ୍ତି।
ଦେଖନ୍ତୁ, ଆମେ ଆକ୍ଚୁଆଲି ଗାଡ଼ିରେ ଫେରୁଥିଲୁ। ଫେରିଲା ସମୟରେ ମୁଁ ଦେଖିଲି ଯେ ଏତେ ବଡ଼ ସାପ ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସେ ସାପଟା କ'ଣ ହେଇଛି, ରୋଡ଼ଟା କ୍ରସ୍ କରୁଛି। ତ ଆମେ ଗାଡ଼ିରେ ଇଆଡ଼ୁ ଗଲାବେଳେ ମୋ ସାଙ୍ଗରେ ଥିଲେ ମୋ ଦୁଇଟା ସାଙ୍ଗ, ଜଣେ ହେଉଛନ୍ତି ଧୀରଜ ମହାପାତ୍ର ଆଉ ଜଣେ ହେଉଛି ସତ୍ୟଜିତ ପାଣିଗ୍ରାହୀ। ତ ମୁଁ ଯେତେବେଳେ ମୋ ନଜରଟା ପଡ଼ିଗଲା ସାପ ଉପରେ, ମୁଁ କହିଲି ଟିକେ ଟିକେ ସ୍ଲୋ କର, ସ୍ଲୋ କର, ସେ ସାପଟାକୁ କ୍ରସ୍ କରିବାକୁ ଦିଅ। ବଟ୍ ଅନଫର୍ଚୁନେଟଲି ସେତେବେଳେ କ'ଣ ହେଇଛି, ଗାଡ଼ି ସ୍ପିଡ଼ରେ ଥିଲା ଯେହେତୁ ଆମେ ସାପକୁ କ୍ରସ୍ କରିକି ଆଗକୁ ପଳେଇଥିଲୁ। ତାପରେ ମୁଁ ଦେଖିଲି ଯେ ଗୋଟେ ଟ୍ରକ୍ ଆସୁଛି ସେପଟୁ। ମୁଁ ସେଇ ଟ୍ରକ୍ ବାଲାକୁ ହାତ ମାରିଲି। ମୋ ଗାଡ଼ି ଟର୍ନ କରିକି ପୁଣି ଆଉଥରେ ଟ୍ରକ୍ ବାଲାକୁ ହାତ ମାରିକି ତାକୁ ରଖିଲି। ରଖିଲା ଭିତରେ କ'ଣ ହେଇଛି, ସେ ସାପଟି ଯାଇକି ପୁଣି ଟ୍ରକ୍ର ଚକ ଭିତରେ ପଶିଗଲା। ପଶିଗଲା ଯେମିତି ମୁଁ ଦେଖିଲି ପଶିଗଲା, ମୋର ସାଙ୍ଗରେ ଯିଏ ଥିଲେ ସତ୍ୟଜିତ, ସିଏ କ'ଣ କଲେ, ସେଇ ସମୟରେ କ୍ୟାମେରାରେ ସୁଟ୍ କରୁଥିଲେ। ସୁଟ୍ କଲା ଭିତରେ କ'ଣ ହେଇଛି, ସେ ସାପଟି ଚକ ଭିତରେ ସମ୍ପୂର୍ଣ୍ଣ ପଶିଯାଇଛି। ସମ୍ପୂର୍ଣ୍ଣ ପଶିଗଲା ପରେ ମୁଁ ଟ୍ରକ୍ ବାଲାକୁ କହିଲି ଟିକେ ଆଗକୁ ଆଗାଅ। ଆଗେଇଲା ପରେ ମୁଁ ସେଇ ଭିତରେ ଦେଖିଲି ଗୋଟେ ବାଡ଼ିଟେ ନେଇ ତାକୁ ମୁଁ ସେ ଚକ ତଳୁ ବାହାର କରିବାକୁ ଚେଷ୍ଟା କଲି। ବାହାର କରିବାକୁ ଚେଷ୍ଟା କଲା ଭିତରେ ପୁଣି ଆଉଥରେ ସେ ତା ଭିତରେ ଯେତେବେଳେ ପଶିଗଲା, ତାପରେ ମୁଁ ପୁଣି ଟ୍ରକ୍ ବାଲାକୁ ରଖିକି ପୁଣି ଚକକୁ ଆଗକୁ ଦେବା ପାଇଁ କହିଲି। କହିକି ତାକୁ ବାଡ଼ି ସାହାଯ୍ୟରେ ଯେହେତୁ ବାହାର କରିକି ତାକୁ ଛାଡ଼ିଦେଲା ପରେ ମୁଁ ଜାଣିଲି ଯେ ଏଇଟା ଗୋଟେ ଅହିରାଜ ସାପ, କିଙ୍ଗ କୋବ୍ରା। ମୁଁ ଆଜି ପର୍ଯ୍ୟନ୍ତ ମାନେ ମୋ ଲାଇଫ୍ରେ କେବେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ମୋତେ ଏତିକି ଖୁସି ଲାଗିଲା ଯେ ମୁଁ ଏଇ ସାପର ଜୀବନଟା ବଞ୍ଚେଇ ଦେଇଛି ଆଉ ମାନେ ମୁଁ ଗର୍ବ ଅନୁଭବ କରୁଛି।